ଇଆଡ଼େ ତୋର ମୋବାଇଲ ଲୋକ କଥା ହେଇତା ଆସିନି ଏଠି। ମୋବାଇଲଟା ଧରିକି ଚାଲି କଥା।
Nice view.
आसपास समुद्र में जाने आने हर एक जहाज के कंपास को फेल कर देता था, जैमर टाइप, जैमर ना।
जमर जमर।
हाँ, वो इंटरनेट फेल कर देते हैं। वो भी जहाज का कंपास को फेल कर देता था, काम नहीं करता था, मैग्नेटिक पावर है। तो उसको पुर्तगाली लोग तोड़ के ले गया।
चुंबक था।
हाँ।
ତ ହାଇ ସାଙ୍ଗମାନେ, ତ ମୁଁ ସଞ୍ଜୀବ ଆଉ ସମୟ ନେଇ ଆସିଛି ଆଉ ଗୋଟେ ଧମାଦାର ନ୍ୟୁ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଇଏ ହେଉଛି ଟ୍ରାଭେଲ୍ ବ୍ଲଗ୍। ତ ଏଇ ଟ୍ରାଭେଲ୍ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ତ ଆମର କୋଣାର୍କ, ତ ପୁରୀ ଜଗନ୍ନାଥ ମନ୍ଦିର, ଗୋଲ୍ଡେନ୍ ସି ବିଚ୍, ଆହୁରି ଅନେକ ସବୁ ଦର୍ଶନୀୟ ସ୍ଥାନ। ତ ଏଇ ବ୍ଲଗ୍ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ ଓ ଦେଖନ୍ତୁ, ବହୁତ ଜାଗା ମୁଁ ଦେଖେଇବି, କେମିତି ସବୁ ଜାଗାକୁ ମୁଁ ଯାଇଥିଲି ଓ କେମିତି ମୁଁ ଏନ୍ଜୟ କଲି। ତ ଆସନ୍ତୁ, ଏଇ ବ୍ଲଗ୍ ଭିଡ଼ିଓଟି ଦେଖିଯିବା ଓ ଏନ୍ଜୟ କରିବା।
ତ ସାଙ୍ଗମାନେ, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର। ତ ଏହା ବିଷୟରେ ଯେତେ ଯାହା କହିଲେ ବି ବହୁତ କମ୍, କାରଣ ଇଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ତ ଆମେ ଯାହା ଶୁଣିଛୁ ତାଠୁ ବହୁତ ଅଧିକ ଏ ମନ୍ଦିର କଳାକୃତି ଓ ବହୁତ ସୌନ୍ଦର୍ଯ୍ୟରେ ଗଢ଼ା ଏ ମନ୍ଦିରଟି। ତ ଏ ମନ୍ଦିରଟାକୁ ଯିଏ ଥରେ ଆସିଛି, ତାକୁ ବାରମ୍ବାର ଆସିବାକୁ ମନେ କରିବ, କାରଣ ଏ ମନ୍ଦିରକୁ ଯିଏ ଆସିଲେ ବି ତାର ମନ ଏ ମନ୍ଦିର ହିଁ ରହିଯିବ ଓ ଏ ପାଖ ଆଖପାଖ ଜାଗାରେ ରହିଯିବ, କାରଣ ଏ ମନ୍ଦିରଟି ବହୁତ ବଢ଼ିଆ। ଥରେ ନିଶ୍ଚୟ ଆସନ୍ତୁ ଓ ଦେଖନ୍ତୁ। ତାପରେ ଯିବା ଆମେ ଦେଖିବା ଅଲଗା ଜାଗାକୁ। ତ ଆସନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଲୋକମାନଙ୍କ ମୁହଁରୁ ଶୁଣିଛୁ, ଯଦି ପୁରୀ ଆସି ତ ଠାକୁରଙ୍କ ଦର୍ଶନ ଓ ସମୁଦ୍ରରେ ଗାଧୋଇବା ବିନା ଯଦି ପୁରୀରୁ ଫେରିଯିବା, ତୋର ପୁରୀ ଆସିବାର ମଜା କ'ଣ? ତ ସେଥିପାଇଁ ଆମେ ଯାଇଥିଲୁ ପୁରୀର ସି ପାଖକୁ। ତ ଆମେ ସେ ବିଚ୍ରେ ବହୁତ ଏନ୍ଜୟ କଲୁ ଓ ବହୁତ ଜିନିଷ ମଧ୍ୟ ଦେଖିଲୁ। କେମିତି ପର୍ଯ୍ୟଟକମାନେ ଆସି ଏ ବିଚ୍କୁ କେମିତି ଆସି କେମିତି ଦେଖନ୍ତୁ, କେତେ ପର୍ଯ୍ୟଟକ ଆସିକି ଏ ବିଚ୍ରେ ପୁରା ଭର୍ତ୍ତି। ତ ଆମେ ବି ସେଥିପାଇଁ ପୁରା ଗଲୁ ବିଚ୍କୁ ଓ ଗାଧୋଇବା ସହ ପୁରା ଏନ୍ଜୟ କଲୁ ବେଶୀ। ତ ଦେଖିପାରୁଥିବେ କେତେ ଲୋକ ବିଚ୍ରେ। ତାପରେ ଆମେ ଗଲୁ ରାତି ବେଳର ସମୟରେ ବୁଲିବା ପାଇଁ ନରେନ୍ଦ୍ର ପୋଖରୀକୁ। ତ ନରେନ୍ଦ୍ର ପୋଖରୀକୁ ଯାଇ ଏତେ ଆନନ୍ଦର ସହ ନରେନ୍ଦ୍ର ପୋଖରୀଟି ହେଇଥିଲା, ତ ଦେଖିଲେ ଆପଣଙ୍କର ମନ ବି ମାନିଯିବ। ତା ସହିତ ନରେନ୍ଦ୍ର ପୋଖରୀର ପାଣି ପୁରା ସ୍ୱଚ୍ଛ ପାଣି ଓ ତାହା ଭିତରେ ଯେଉଁ ମାଛ ସବୁ ଅଛନ୍ତି ନା ପୁରା। ତ ସାଙ୍ଗମାନେ, ସମସ୍ତେ କହୁଛନ୍ତି ରାତି ପରେ ଦିନ ହୁଏ, ଦିନ ପରେ ରାତି ହୁଏ। ତା ସାଙ୍ଗରେ ଆମେ ବି ରାତିରେ ଶୋଇ ଶୋଇ ଭାବୁଥିଲୁ ତ କେମିତି ସକାଳ ହେବ, ଆମେ ଅଲଗା ଜାଗାକୁ ବୁଲିବାକୁ ଯିବା। ତା ରାତିରେ ସକାଳ ହେଲା। ତ ସକାଳୁ ଆମେ ଗଲୁ ଗୋଲ୍ଡେନ୍ ସି ବିଚ୍ ଦେଖିବାକୁ। ଯାହା ଦେଖନ୍ତୁ, ଗୋଲ୍ଡେନ୍ ସି ବିଚ୍ର ପୁରା ମଜାଟା କିଛି ଅଲଗା ପ୍ରକାର ଥିଲା। ତ ଏଇଠି ସମୁଦ୍ରର ପାଣି ପୁରା ସୁନାର ପାଣି ପରି ଦେଖାଯାଏ। ତ ବାଲି ସହ ମିଶିକି ଇଏ କେମିତି ଦେଖାଯାଏ ତ କେହି ଜାଣନ୍ତିନି। ତ ପାଣିଟି ବହୁତ ବଢ଼ିଆ ଥିଲା ଓ ବହୁତ ଢେଉ ମଧ୍ୟ ମାରୁଥିଲା। ତ ଏହା ଦେଖି ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ କେମିତି ଲାଗୁଛି ଓ ଭିଡ଼ିଓକୁ।
ସେଇ ଯେ ସୂର୍ଯ୍ୟ ଯେତେବେଳେ ଉଦୟ ଥାଏ, ପୁରା ସୁନା ଆକାରରେ ବାଲି।
Golden sea beach.
ତ ସାଙ୍ଗମାନେ, ଏବେ ଆମେ ବୁଲିବାକୁ ଗଲୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିର। ତ ଇଏ ତ ଜାଣିଛନ୍ତି ସମସ୍ତେ, ୟା ବିଷୟରେ ଜାଣିଛନ୍ତି। ତ କୋଣାର୍କ ମନ୍ଦିର କେମିତି ତିଆରି ହୋଇଥିଲା ତ ସମସ୍ତେ ତ ବହିରେ ପଢ଼ିଥିବେ। ତ ଏବେ ଆମେ ୟାକୁ ଦେଖିବାକୁ ଗଲୁ। ତ ଦେଖିବା ଆସନ୍ତୁ କେମିତି କୋଣାର୍କ ମନ୍ଦିରଟି ଅଛି।
ତ ସାଙ୍ଗମାନେ, ଏବେ ଆମେ ପ୍ରବେଶ କଲୁ କୋଣାର୍କ ମନ୍ଦିର ଆଗକୁ। ତ ଦେଖନ୍ତୁ, ଚାଲି ଚାଲି ଆମେ ଯାଉଛୁ କେମିତି।
और चप्पल किसे करियो पहले पहले जाते हो तो पहले पहले जा।
थोड़ा रास्ता 1700 प्रकार ओडिसी नाच का नाट मुद्रा है केवल मंदिर में। आइए।
ସବୁ ଭାଙ୍ଗି ଆଉ ନାହିଁ।
वहाँ का मूल मंदिर कौन क्या ना गर्भगुड़ी मुख्य मंदिर, वो भी खत्म हो गया, वो भी देखभाल के बिना। तो जब निर्माण होता है, ये दोनों मंदिर एक साथ जोड़ा हुआ, उसके दोनों ओर देखिए 24 पहिया है, दक्षिण में 12, उत्तर में 12। आगे में था सात घोड़ा, तो वो भी खत्म हो गया, टूट गया। तो जब ये भव्य मंदिर निर्माण होता है, इस मंदिर को सूर्यदेव का रूप दिया जाता है, सूर्यदेव के रथ के आकार दिया जाता है ये मंदिर को। नहीं लगते वो घड़ी बन जाता है, समय बताता है। तो पहिया से कैसे समय पता होता है, हम थोड़ी आगे बताएंगे। 8 नंबर।
ଏବେ ସମୟଟା ଯେମିତି ଦେଖେଇବ ଯିବୁନି ସେଟା ଏବେ ସମୟଟା କହିବ ଏଇଟା।
दुनिया भर का हर एक देश का जो लीडर, उनको बताया वो पहिया के बारे में। कौन? भारत के प्रधानमंत्री G20 वाला पहिया। और ये पहिया अपने देश का स्मारक है, स्मारक स्मारक है। ऐसा क्यों? ये अपने देश का जो पुरानी 20 रुपया नोट है, वो उसके पीछे आता है।
ତ ସାଙ୍ଗମାନେ, ଆମେ ଯେଉଁ ଆଶାରେ ଆସିଥିଲୁ କୋଣାର୍କ ମନ୍ଦିର ଦେଖିବା, ତ କେମିତି କୋଣାର୍କ ମନ୍ଦିରଟି, ତ ଆମ ସହିତ ଯେଉଁ ଗାଇଡ଼ ଆସିଥିଲା ନା, ସେ କହିଲା ତ କୋଣାର୍କ ମନ୍ଦିର ଏବେ ଭାଙ୍ଗି ଯାଇଛି। ତ କୋଣାର୍କ ମନ୍ଦିର ଇଏ ହେଉଛି ଆଗ ଦ୍ୱାର ଓ ପଛ ଦ୍ୱାର। ତ କୋଣାର୍କ ମନ୍ଦିରଟି ପୂର୍ବେ ଭାଙ୍ଗି ଯାଇଛି। ତ ଦେଖିପାରୁଥିବେ, କୋଣାର୍କ ମନ୍ଦିର ଏହା ଥିଲା, ତ ଏ ପୁରା ଭାଙ୍ଗି ଯାଇଛି। ତ ଏହା ତା ଆଗ ଦ୍ୱାର, ପଛ ଦ୍ୱାର। ତ ଆମେ ସେଇଠୁ ମନ ଦୁଃଖ ହେଇଗଲା, କୋଣାର୍କ ମନ୍ଦିର ଦେଖିପାରିଲିନି।
सूर्यदेव के दो पत्नी है, एक छाया देवी, दूसरा माया देवी। उसका नाम छाया देवी, उसका नाम वो देखो।
ତ ସାଙ୍ଗମାନେ, ଏବେ ଆମ ଗାଇଡ଼ ଆମକୁ କ'ଣ ବୁଝୁଛି, ତ ଆପଣମାନେ ନିଜେ ଶୁଣନ୍ତୁ ଓ ବିଶ୍ୱାସ କରନ୍ତୁ କେମିତି ସବୁ ହେଉଥିଲା ଆଗରୁ।
मंदिर के आसपास समुद्र में जाने आने हर एक जहाज के कंपास को फेल कर देता था, जैमर टाइप, जैमर ना?
जमर जमर।
हाँ, वो इंटरनेट फेल कर देते हैं, वो भी जहाज का कंपास को फेल कर देता था, काम नहीं करता था, मैग्नेटिक पावर है। तो उसको पुर्तगाली लोग तोड़ के ले गया। चुंबक, हाँ, पुर्तगाली को जाना आना था, वो दिशा भटक जाते थे, ये लोग तोड़ के ले गया। चुंबक हट जाने से मंदिर से पत्थर गिरते हुए खत्म हो गया। और यहाँ देखो, मध्यान्ह स्वरूप सूर्यदेव का दूसरा, पहला ब्रह्मदेव।
ସ୍ପିଡ କାମ କରା କରି ରାଜା କାଳେ ସରବନି ବୋଲି ଟୋଟାଲ କାମ ହିଁ କରିପାରିନି। ଦେଖ, ଲେଭେଲ ତାପରେ ଛାଡ଼ି ଦେଇଛନ୍ ଏଠି, ସେଇଟା ଡିଜାଇନ ଅଧା କରତେ କରତେ ରଖିଦେଇଛନ୍ ପଥର। ଦେଖ, ଗୋଟେ ଗୋଟେ ହାଫ୍ ହାଫ୍ କେତେ ପଥର ଚୋରି ଜାଣ। ଛାଡ଼ି ଦେଇଛନ୍। ପାଣି ଥିଲା, ପାଣି ଥିଲା। ଏଇଟା ଭିତରେ ହେଇଥିଲା ମନ୍ଦିରଟା, ଏଇଟା ଭିତରେ ହେଇଥିଲା ମନ୍ଦିରଟା।
ସମୁଦ୍ର ପାଖରେ ଥିଲା। ଧାରେ।
ପଳେଇଛି ବହୁତ। 5 କିଲୋମିଟର ଅଛୁ।
5 କିଲୋମିଟର ଥିଲା ପଳେଇଛି।
ବର୍ଷକୁ ଥରେ ଆସେ ସେଇ ସରସ୍ୱତୀ ପୂଜା ଦିନ। ସରସ୍ୱତୀ ପୂଜା ଦିନ, ଆମର ସରସ୍ୱତୀ ପୂଜା ଦିନ ହୁଏନି, ସେଇଦିନ ଆସେ ଏଠି।
ପାଣି।
ଆମରି ଇଆଡ଼େ ତୋର ମୋବାଇଲ ଲୋକ କଥା ହେଇତେ ଆସିନି ଏଠି, ମୋବାଇଲଟା ଧରିକି ଚାଲି। ଏଇଟା ଦେଖ, ଭାଙ୍ଗି ଯାଇଛି ସବୁ।
ଆମେ ବି ଖାଇଦେବା ଯାହା।
ଏଇଟା ସବୁ ଭାଙ୍ଗି ଯାଇଛି।
में मगरमच्छ, ऊपर शेर था। ये देखो, वो कछुआ, ये मिडिल में मगरमच्छ, ऊपर शेर।
लेकिन किस लिए पूजा पाठ बंद किया गया, वो मैं आपको चार मंदिर दिखाने के बाद गाइड लास्ट में बता के आपको गाइड छोड़ेगा।
ଆସ୍ତେ।
चलो, जल्दी ले, जल्दी ले, जल्दी ले।
ଆଜ୍ଞା।
ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ତ ଭୁବନେଶ୍ୱରର ବିଶ୍ୱ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ପାଖରେ। ତ ଏଠି ତ ଆପଣମାନେ ଜାଣିଥିବେ ତ କେତେ ଲିଙ୍ଗ ଅଛି ଏ ମନ୍ଦିରରେ। ତ କ୍ୟାମେରା ତ ଭିତରକୁ ନେଇକି ଦେଖେଇ ହେବନି, ହେଲେ ବି ତ ବ୍ୟାକଗ୍ରାଉଣ୍ଡ ତ ମୁଁ ପୁରା ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ତ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ।
ତୁମର ବୁଲିକି ଆଇବ ଯାଅ।
ତ ମୋବାଇଲ ତ ଭିତରକୁ ଏଣ୍ଟ୍ରି ନାହିଁ, ମୁଁ ପୁରା ବ୍ଲଗ୍ଟି ଭିତରେ କରିପାରିଲିନି।
ଧୀରେ ଉଠା, ଧୀରେ ଉଠା, ଧୀରେ ଉଠା।
ତ ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ପରେ ଆମେ ଆସି ବୁଲିବାକୁ ଆସିଲୁ ତ ଖଣ୍ଡଗିରି ଓ ଉଦୟଗିରିକୁ। ତ ଦେଖନ୍ତୁ, ଏଇ ଗୁମ୍ଫାରେ ଆପଣମାନେ ତ ପଢ଼ିଥିବେ ଇତିହାସ ବହିରେ, ତ ଏଠି ସବୁ କ'ଣ ମାନେ ରହୁଥିଲେ। ତ ନିଶ୍ଚୟ ଦେଖନ୍ତୁ ଗୁମ୍ଫାଟି କେମିତି ଅଛି। ତ ସେମାନଙ୍କର ଲେଖା ବି ଭିତରେ ଅଛି, ତ ଲେଖା ଦେଖେଇ ହେବନି। ତ ପୁରା ଭିଡ଼ିଓଟି ଦେଖନ୍ତୁ, କେମିତି ହେଇଛି ନିଶ୍ଚୟ କୁହନ୍ତୁ।
ତ ସାଙ୍ଗମାନେ, ଆମେ ଏତେ କଷ୍ଟ କରୁଛୁ, ତ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାତାଳପୁର ଗୁମ୍ଫା।
ସେ ଘରେ ବଢ଼ିଆ ଘର ଯିବା। ସେ ଘରେ ବଢ଼ିଆ ଜାଗା, ସେ ଭିତରେ ମୁଁ ସେ ଢୁକିଥିଲି।
ଅଛ ତ? ନାଇଁ, ତମେ ଅଛ ସେଠି। ଭାଇ, ଜାଗାଟା ବହୁତ ଭାଇ ତୁମେ
ଧର୍ମର ଲୁଗା, ଜୈନ ଧର୍ମ।
ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିବେ, ତ ଆପଣମାନେ ତ ସାଙ୍ଗମାନେ ସହିତ ସେୟାର ବି କରିଦେବେ। ତ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ରହୁଛି, ବାଏ ବାଏ।
तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।